ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। ବେଲାରୁଷର ମାନବାଧିକାର ପ୍ରବକ୍ତା ଆଲେସ୍ ବାଲିଆକ୍ସି ଏବଂ ୟୁକ୍ରେନ ଓ ରୁଷିଆର ଦୁଇଟି ସଂଗଠନକୁ ମିଳିବ ନୋବେଲ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଗୋହିରା ନଦୀରେ ଅଘଟଣ। ଗୋଟିଏ ଗେଟ୍ ଖୋଲିବା ପରେ ନଦୀରେ ଫସିଗଲେ 10 ଜଣ। 6 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ଟିମ୍। ଏବେ ବି ଫସିଛନ୍ତି 4 ଜଣ। ଉଦ୍ଧାର ସହଜ କରିବା ପାଇଁ ବନ୍ଦ ହେଲା ଡ୍ୟାମ୍ର ଗେଟ୍। ଥମୁନି ବ୍ରହ୍ମପୁରର ଦୀପିକା ଏବଂ ଦିନେଶଙ୍କ ପରିବାର ମଧ୍ୟରେ ବିବାଦ। ଗତକାଲିର ଉତ୍ତେଜନାମୂଳକ ପରିସ୍ଥିତି ପରେ ଦେଶୀ ବେହେରା ସାହିରେ ପୋଲିସର ତଦନ୍ତ। ସେପଟେ ଦୀପିକା ଅନାଧିକାର ଭାବରେ ଦିନେଶଙ୍କ ଘରେ ତାଲା ପକାଇଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ଦିନେଶଙ୍କ ବାପା ମା। ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗ। ଗିରଫ ହେଲେ ଶ୍ରୀମନ୍ଦିରର ପୂଜକ। ଗତ 4 ତାରିଖରେ ନୀଳାଦ୍ରି ମ୍ୟୁଜିୟମ ନିକଟରେ ଘଟିଛି ଘଟଣା। ପୀଡ଼ିତ ଶ୍ରୀମନ୍ଦିର ପରିସରରେ ଥିବା ବେଦ କର୍ମକାଣ୍ଡ ବିଦ୍ୟାଳୟର 13 ବର୍ଷୀୟ ଛାତ୍ର। ବନ୍ଧା ହେଲେ ସୁନ୍ଦରୀ ବ୍ଲାକମେଲର। ମୋବାଇଲରେ ଅଶ୍ଳୀଳ ଭିଡିଓ କରି ପ୍ରଯୋଜକ ରାଜନେତାଙ୍କୁ କରୁଥିଲେ ବ୍ଲାକମେଲିଂ। ମୋବାଇଲରେ ଆପତ୍ତିଜନକ ଦୃଶ୍ୟ ଥିବା ସୂଚନା। ଗିରଫ କଲା ଖଣ୍ଡଗିରି ପୋଲିସ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ସମ୍ପୃକ୍ତି ସନ୍ଦେହ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 14 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ, ନଭେମ୍ବର 3ରେ ଭୋଟ, 6ରେ ଫଳାଫଳ। ଏବଂ ତାମିଲନାଡୁ ଓ ଆନ୍ଧ୍ର ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 9 ଏବଂ 10 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ପାଣିପାଗ ବିଶେଷଜ୍ଞ କହିଲେ, ଡେରିରେ ଆସିବ ଶୀତ, କମିବ ପ୍ରକୋପ।